ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣଙ୍କ ଘରେ ଆଜି କ'ଣ ଆଇଟମ୍ ହେଉଛି? ଆଜି ତ ରବିବାର, ତାପରେ କାଲିଠୁ ବି ପୂର୍ଣ୍ଣିମା ଆରମ୍ଭ ହେଇଯିବ। କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେଲେ ତ କାହା ଘରେ ଆଇଁଷ ପଶିବ ନାହିଁ। ଆଉ ସେଥିପାଇଁ ଆଜି କ'ଣ ସମସ୍ତଙ୍କ ଘରେ ଆମିଷ ହେଉଛି। ଆଉ ଚିକେନ୍, ମଟନ୍, ମାଛ, ଚୁଙ୍ଗୁଡ଼ି, ଯାହା ଆଇଟମ୍ ଯାହା ପସନ୍ଦ ସେଇଟା ହେଉଛି। ଆଉ ଆପଣଙ୍କ ଘର ମାନଙ୍କରେ କ'ଣ ସବୁ ହେଉଛି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମ ଘରେ ତ ଆଜି ମଟନ୍ ହେଉଛି। ଆଉ ମଟନ୍କୁ ମୁଁ ସିଝେଇ ଦେଇଛି ଆଉ ମସଲା ଏବେ କଷଉଛି। ମସଲା କଷେଇକି, ମସଲା ଟିକେ ଭଲସେ ନ କଷେଇଲେ ଭଲ ଲାଗିବ ନାହିଁ। ଆଉ ମୁଁ ତ ଆମ ଘରେ ଅଛି। ମୋ ବାବା ଯାଇକି ନେଇକି ଆସିଲେ ମଟନ୍, କହିଲେ ମୋ ଝିଅ ଖାଇବ ମଟନ୍। ମୋର ତ ଏତେ ପସନ୍ଦ ନୁହଁ, କିନ୍ତୁ ଏମିତି ନର୍ମାଲ୍ ଜଷ୍ଟ ଗୋଟେ ଦୁଇଟା ଖାଇବି ସେତିକି। ଆଉ କହିଲେ ନାଇଁ, ମଟନ୍ ଖାଇବ ମୋ ଝିଅ। ଜ୍ୱାଇଁକି ବି କହିଦେଇଛନ୍ତି, ଜ୍ୱାଇଁ ବି ଆସିବା ପାଇଁ କହିଦେଇଛନ୍ତି। ଜ୍ୱାଇଁ ବି ତାଙ୍କର ଆସିଛନ୍ତି। ଆଉ ମୋ ଖୁଡ଼ିଙ୍କର କିନ୍ତୁ ମଟନ୍ ପସନ୍ଦ ନୁହଁ, ତେବେ ତାଙ୍କ ପାଇଁ ଚୁଙ୍ଗୁଡ଼ି ତରକାରୀ ହେଉଛି, ଚୁଙ୍ଗୁଡ଼ି ଖାଇବେ। ଆଉ ମୁଁ ଆମର ମଟନ୍ କଷଉଛି। ଆଉ ଆପଣଙ୍କ ଘରେ ସବୁ କ'ଣ ସବୁ ହେଉଛି, କମେଣ୍ଟ ମାଧ୍ୟମରେ କହିବେ। ଚାଲିଛି ରୋଷେଇ। ଆଉ ଭାତ ତ ଅରୁଆ ଭାତ ହେଇଯାଇଛି। ମଟନ୍ ସାଙ୍ଗରେ ଅରୁଆ ଭାତ ମୋ ହଜବେଣ୍ଡର ଭାରି ପସନ୍ଦ, କହିବେ ଅରୁଆ ଭାତ କର। ଆଉ ଡାଲ ଫ୍ରାଏ ହେଉଛି। ମୋ ପୁଅର ବି ସେମିତି, କହିବେ ନାଇଁ, ମୁଁ ମାମା ତରକାରୀ ଲଗେଇ ଖାଇବି। ସିଏ ତାଙ୍କ ବାବା କିନ୍ତୁ ଡାଲି ଖାଇବେ। ଡାଲ ଫ୍ରାଏ ହେଇଛି, ତାଙ୍କ ପାଇଁ କରାଯାଉଛି। ଜ୍ୱାଇଁ ଆସୁଛନ୍ତି ନା, ଶ୍ୱଶୁର ଘର,